ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଦେଖନ୍ତୁ, ମୋ ପୁଅକୁ ଟିକେ ପାଠ ପଢ଼ଉଥିଲୁ ଆମେ, ପାଠ ଟିକେ ପଢ଼ୁଥିଲୁ ଆମେ। ମୋ ପୁଅ ପଢ଼େଇ ଦେଉଥିଲି ଟିକେ। ସାଙ୍ଗମାନେ ଦେଖନ୍ତୁ, ଆମେ ସକାଳୁ ଟିକେ ପାଠ ପଢ଼ା ପଢ଼ି କରୁଛୁ। ମୋ ପୁଅକୁ ଟିକେ ପଢ଼ଉଛି, ନ ପଢ଼େଇଲେ ସିଏ ପରୀକ୍ଷା ତାର ଯେହେତୁ ଆସିଲାଣି, ତ ଗଣିତ କିଛି ନମ୍ବର ସେ ଜାଣିପାରୁନାହିଁ। ମୋତେ ପଚାରୁଥିଲା ଯେ ମୁଁ ତାକୁ ବତେଇ ଦେଉଛି। ତ ତାକୁ ଜୋରରେ ଥଣ୍ଡା ବି ହେଇଯାଇଛି ମୋ ପୁଅକୁ। ଆଜି ଖାଲି ତାରି ସ୍କୁଲ ଅଛି, କ୍ରିଷ୍ଣାଙ୍କର, ମୋ ଭଣଜାଙ୍କର ସ୍କୁଲ ଛୁଟି ଅଛି। ତେଣୁକରି ମୁଁ ତାକୁ ଟିଫିନରେ ଆଜି କ'ଣ ନେବୁ? ତ ସେ ଖିଚିଡ଼ି ନେବ କହୁଛି। ଯାଉଛି ସାଙ୍ଗେ ସାଙ୍ଗେ। ସେ ଆଳୁ ତ ପସନ୍ଦ କରୁନି, ତଥାପି ଗୋଟେ ଆଳୁ ଆଉ ଟିକେ ମିଲ୍ ସୋୟାବିନ୍ ଦେଇକିରି, ସୋୟାବଡ଼ି ଦେଇକିରି ତା ଲାଗି ମୁଁ ଖିଚିଡ଼ି କରିଦେଉଛି। ସେ ଖାଇବ ଆଉ ସାଙ୍ଗେ ନେଇକିରି ବି ଯିବ। ଆମର ରୁଟି ଅଛି, ଆମେ ଖାଇଦେବୁ। ଇଏ ଗଲେଣି ତାଙ୍କର ଡ୍ୟୁଟିକୁ ଖାଇକିରି। ତ ଚାଲନ୍ତୁ, ଦେଖୁଥାନ୍ତୁ ମୋ ସହିତ ଆଜି ଦିନରେ ଆମେ କେମିତି କ'ଣ କ'ଣ କାଟୁଛୁ। ଦେଖନ୍ତୁ, ମୁଁ ସୋୟାବଡ଼ିକୁ ବତୁରେଇ ଦେଇଛି ଟିକେ ଗରମ ପାଣିରେ, ଟିକେ ଲୁଣ ଦେଇକିରି ତାକୁ ଟିକେ ବତୁରେଇ ଦେଲେ ସେ ସଫ୍ଟ ହେବ। ତେଣୁକରି ତାକୁ ବତୁରେଇ ସାରିଲିଣି। ଦେଖନ୍ତୁ, ମୁଁ ପ୍ରେସର କୁକର୍ରେ ଯେହେତୁ କରିବି, ସାଙ୍ଗେ ସାଙ୍ଗେ ହେଇଯିବ ଖେଚେଡ଼ିଟା। ଲେଟ୍ ହେଲାଣି, ଆସିକିରି 8ଟା 8:30 ଉପରେ ହେଇଗଲାଣି। ସ୍କୁଲ ଯିବ ମୋ ପୁଅ, ତେଣୁକରି ତ ମୁଁ ତେଲକୁ ଗରମ ପାଇଁ ବସେଇ ଦେଇଛି। ତେଜପତ୍ରଟେ ପକାଇଦେଲି, ତାପରେ ଜିରା ଟିକେ ପକାଇଦେବା ଫୁଟିବା ପାଇଁ। ଜିରା ଫୁଟିଗଲାଣି, ମୁଁ ସେଥିରେ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ପକାଇଦେଲି। ତାକୁ ଟିକେ ଭାଜିଦେବା ଆମେ। ଏଠି ମୁଁ ଚାଉଳ ଟିକେ ନେଇଯାଇଛି, ତାକୁ ଟିକେ ଧୋଇକିରି ବତୁରେଇ ଦେଇଥାଉ 5 ମିନିଟ୍। ପିଆଜ ଭାଜିଗଲାଣି, ମୁଁ ଯେଉଁ ସୋୟାବିନ୍କୁ ବତୁରେଇଥିଲି ତାକୁ ପକାଇ ଦେଉଛି। ଆଉ ଆଳୁ ଦେଉନି ଏଥିରେ ମୁଁ, ଆଉ ଖାଲି ତାକୁ ଏଇ ଟିକେ ପକାଇକିରି ଖେଚେଡ଼ି ଟିକେ କରିଦେଉଛି। ତାର ବହୁତ ପସନ୍ଦ, ତେଣୁକରି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପକାଇ ସାରିଲିଣି ଚାଉଳକୁ, ଟିକେ ତାକୁ ଭାଜିଦେବା। ବର୍ତ୍ତମାନ ମୁଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକାଇଦେଲି। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଦେଖନ୍ତୁ, ମୁଁ ଗରମ ପାଣି ନେଇଛି, କେମିତି ବାମ୍ଫ ବାହାରୁଛି। ଏଇ ଗ୍ଲାସ୍ରେ ମୁଁ ମାପିଥିଲି, 2 ଗ୍ଲାସ୍ ଚାଉଳ ନେଇଥିଲି, ତ ଏଇ ଗ୍ଲାସ୍ରେ 4 ଗ୍ଲାସ୍ ପାଣି ମୁଁ ସେଥିରେ ଦେଇଦେଉଛି। ଗରମ ପାଣି ଯେହେତୁ ଥିଲା, ଗରମ ପାଣି ନେଇଗଲି, ସାଙ୍ଗେ ସାଙ୍ଗେ ବି ହେଇଯିବ। ତ ଚାଉଳ ଟିକେ ଇଏ ହେଇ ଆସିଲାଣି, ତ ସେଥିରେ ଆମେ ଗରମ ପାଣି ଯେଉଁ ନେଇଥିଲି ତାକୁ ସବୁକୁ ପକାଇ ଦେଲି। ତାପରେ ଆମେ ତାକୁ ଘୋଡ଼େଇକି 2ଟା ସିଟି ମାରିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଇନଷ୍ଟାଣ୍ଟ ଖିଚଡ଼ି କରିବାକୁ ହେଲେ ଏମିତି ପ୍ରେସର୍ କୁକର୍ରେ ମୁଁ ବେଳେବେଳେ କରିଦିଏ, ଯେଉଁଟାକି ମୋ ପୁଅକୁ ବହୁତ ପସନ୍ଦ ଲାଗେ। ତେଣୁକରି ଆଜି ସେ ତା ମୁହଁକୁ ବି ଭଲ ଲାଗିବ। ଭାତ ଡାଲି ତ ଭଲ ଲାଗିବନି ଖାଇବା ପାଇଁ ଖରାବେଳେ ଥଣ୍ଡାଟା, ତ ଖେଚେଡ଼ି ଟିକେ ଦେବି, ତା ସହିତ ଆମ୍ବୁଲ ଟିକେ ଦେବି, ନହେଲେ ତେନ୍ତୁଳି ଟିକେ ଦେବି, ସେ ଚକଟିକିରି ଖାଇବ ସେଠି, ତ ତାକୁ ଭଲ ଲାଗିବ। ଯେହେତୁ ମୁଁ ଟମାଟର ଦେଉନି, ମନା କରିଥିଲା ବି ମୋତେ, କହିଲା ଆମ୍ବୁଲ ଟିକେ ଦେବ ଗୋ ମା, ମୁଁ ଖାଇଦେବି ସେଠି ବୋଲିକିରି। ତ ଆମ୍ବୁଲ ଟିକେ ନେବ ଆଉ ଚକଟିକିରି ଖାଇଦେବ। ତେଣୁକରି ଆଜି ତାର ଟିଫିନ୍ ସେଇଆ। ଆମେ ରୁଟି ଅଛି, ସବୁ ମିଶିକିରି ଖାଇଦେବୁ। ଇଏ ଗଲେଣି ତାଙ୍କ ଡ୍ୟୁଟିକୁ, ତ ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ମୋର ଖେଚେଡ଼ି ରେଡ଼ି ହେଇଯାଇଛି, ଭାତ ବି ବହୁତ ହି ବଢ଼ିଆ ହେଇଯାଇଛି ଆଉ ସବୁ ରେଡ଼ି। ତ ଚାଲନ୍ତୁ ତାକୁ ଖାଇବାକୁ ଦେବା। ଦେଖନ୍ତୁ, ଆଜି ଆମ ଘରେ ଆମେ ରଖିଛୁ କଞ୍ଚା ବାଦାମ। ତ ଇଏ ସବୁ ସଫା ରଫା କରିକି ତାକୁ ଆଉ ଥରେ ବତୁରେଇ ଦେଇକି ଯାଇଛନ୍ତି। ମୁଁ ଯାଉଛି ୟାକୁ ଛାଣିଦେବି। ସବୁ ସଫା ହେଇଯାଇଛି ପୁରା। ଆମ ଘରେ ବାଦାମକୁ ସିଝେଇ ଦେଲେ ସମସ୍ତଙ୍କୁ ନିଅଣ୍ଟ, ତ ତେଣୁକରି ମୋ ସ୍ୱାତି ବି ବହୁତ ବାଦାମ ଖାଏ। ତ ଆକୁ ଆଜି ସିଝେଇବା ଆଉ ସନ୍ଧ୍ୟାବେଳେ ଆମର ମସ୍ତି ହେବ ବାଦାମ ସହିତ ମୁଢ଼ି। ତ ସାଙ୍ଗମାନେ, ଆମର ସବୁ ଜଳଖିଆ ପତ୍ର ସରିଗଲାଣି। ବର୍ତ୍ତମାନ ଚାଲନ୍ତୁ ରାନ୍ଧିବା। ମୁଁ ଆଜି ଟିକେ, ମୋ ପୁଅ ତ ଖିଚିଡ଼ି ନେଲା, ଭାତ ନେଲା, ଖିଚିଡ଼ି ଭାତ ଖାଇକିରି ବି ଗଲା। ତ ସକାଳୁ ଆମେ ସମସ୍ତେ ଜଳଖିଆ ଖାଇସାରିଲୁଣୁ। ଦେଖୁଥିବେ, ଶୁଣୁ ପାରୁଥିବେ ମୋ ଝିଅର ଆବାଜ, ବହୁତ ଜୋର ରଡ଼ିକି ସମସ୍ତଙ୍କୁ ପାଗଳ କରୁଛି। ତା ଜେଜେମାକୁ କେଡ଼େ ଜୋର ଗୀତ ଗାଉଛନ୍ତି ଶୁଣୁଛନ୍ତି ତ, ରଡ଼ୁଛନ୍ତି। ଆମ ସାମ୍ନା ଘରର ଗୋଟେ ଝିଅ ଆଉ ସେ ଛୋଟ ଛୋଟ ଛୁଆ ଦୁଇଟା, ସେ ରଡ଼ି ରଡ଼ିକିରି ଘର ଫଟଉଛନ୍ତି। ସାଙ୍ଗମାନେ, ଆଜି ତ ମୁଁ ଗରମ ପଖାଳ ଟିକେ କରିଛି, ଭଲ ଲାଗିବ ଖାଇବା ପାଇଁ ବୋଲିକିରି। ଭଣଜାଙ୍କର ଯେହେତୁ ସ୍କୁଲ ଛୁଟି ଥିଲା, ତେଣୁକରି ଆଉ କିଛି ଜଲ୍ଦି ରନ୍ଧାବଢ଼ା କରିନଥିଲି, ଗରମ ପଖାଳ ଟିକେ କରିଛି। ଆଉ ଆଜି କଖାରୁ ଫୁଲ ମା କିଣିଛନ୍ତି, ତାକୁ ରାନ୍ଧିବା ଟିକେ। ଆଉ ଆମ ଛାତ ଉପରେ ହେଇଥିଲା କନ୍ଦା ଶାଗ, ମାନେ କନ୍ଦମୂଳ, ଯେଉଁ ଆମେ ମିଠା କନ୍ଦମୂଳ ଖାଉ, ତାର ଶାଗ ସେଇଟା ହେଇଥିଲା। ମା ତା କାଲି ତୋଳିଥିଲେ, ତାକୁ କାଲି ରାନ୍ଧିନଥିଲି, ତ ଆଜି ମୁଁ ତାକୁ ଖାଲି ରାନ୍ଧିଦେବି, ଖାଲି ଖରଡ଼ି ଦେବି ସେ ଶାଗକୁ, କନ୍ଦା ଶାଗକୁ। ଆଉ ଗୋଟେ ନୂଆ ଜିନିଷ ଆଜି କରିବି, ଯେଉଁଟାକି ମୋ ମା ହାତରେ ମୋତେ ବହୁତ ହିଁ ଭଲ ଲାଗେ। ତ ତା ହାତର ରନ୍ଧା ତ ବୋଧେ ମୁଁ କେବେ ବି ପାରିବିନି, କରିପାରିବିନି। ତା ହାତର ଟେଷ୍ଟ ମାନେ ମୁଁ କେବେ ବି ପାରିବିନି, କିନ୍ତୁ ଚେଷ୍ଟା ତ କରିବି ଆଜି ମୁଁ ଦିନେ। ମୋ ମା କରେ କଖାରୁ ଡଙ୍କ ରାଇ।
ତ ମୁଁ ଆଣିଛି, ଟିକେ କଖାରୁ ଡଙ୍କ ପାଇଥିଲି, ତ ତାକୁ ରାଇ ଟିକେ କରିଦେବା ଆଜି। ତ ଚାଲନ୍ତୁ ଦେଖୁଥାନ୍ତୁ ମୁଁ କଖାରୁ ଡଙ୍କ ରାଇ କେମିତି କରୁଛି ମୋ ମା ଷ୍ଟାଇଲରେ। ତ ଦେଖୁଥାନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଦେଖନ୍ତୁ, ମୁଁ ବାଦାମକୁ ଛାଣିକିରି ରଖିଦେଇଛି। ଏପଟେ ଦେଖନ୍ତୁ, କନ୍ଦା ଶାଗକୁ ବି କାଟି ଦେଇଛି। ରସୁଣ ଟିକେ ଛେଚିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ସାଧା ଖଡ଼ି ଦେଇଛି ଶାଗକୁ, ତେଣୁକରି ଏମିତି ଦେଖାଯାଉଛି। ଏଥିରେ ଆପଣ ବାଇଗଣ, ଆଳୁ, ବଡ଼ି, ଟମାଟର ସବୁ ଦେଇକିରି ଲଗେଇ ପାରିବେ, ଭଲ ଲାଗିବ। ଏଇଟା ମୁଁ କଖାରୁ ଫୁଲରେ ତାକୁ ପିଠଉ ଦେଇଦେଲିଣି, ଲୁଣ, ହଳଦୀ ଆଉ 2ଟା ଆଳୁ ସିଝାକୁ ନେଇଯାଇଛି। ତାକୁ ଟିକେ ଚକଟି ଦେବି ଭଲରେ ଆଉ ତାକୁ ଗୋଳେଇକିରି ଗୋଲ ଗୋଲ କରି ତାୱାରେ ଭାଜିଦେବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁକୁ କାଟି ଦେଇଛି। ଗୋଟେ କଖାରୁ, ଟିକେ କଖାରୁ, ଗୋଟେ ଆଳୁ, ଗୋଟେ ବାଇଗଣ ଆଉ ଯେଉଁ କଖାରୁ ଡଙ୍କ, ଏ ଯେଉଁ କଅଁଳିଆ କଅଁଳିଆ କଖାରୁ ଡଙ୍କ ଅଗ ଅଗର ମାନେ ଆଣିବେ। ଆଉ ପତ୍ର ବି ସବୁକୁ କାଟି ଦେଇଛି। ଏଇ ଦେଖନ୍ତୁ, ଏଇଟା ହେଉଛି କଖାରୁ ଡଙ୍କ, ଏଇଟା ବି କଖାରୁ ଡଙ୍କ। ତ କଅଁଳିଆ କଅଁଳିଆ କଖାରୁ ଡଙ୍କ ଆଣିଲେ ରାଇ କରିବାକୁ ବହୁତ ଭଲ ଲାଗେ ଆଉ ଏଇଟା ଚୋବେଇକିରି ଖାଇବା ଲାଗି ବହୁତ ହି ଟେଷ୍ଟି ଲାଗେ। ତେଣୁକରି ଟିକେ ଟିକେ ଦେଇଦେଇଛି। ଆଉ ଶାଗ ବି ଯେଉଁ ପତ୍ର ଦୁଇ ପତ୍ର ବାହାରିଲା, ତାକୁ ବି କାଟି ଦେଇଛି। ଏପଟେ ଦେଖନ୍ତୁ, ମୋର କଖାରୁ ଫୁଲ ଭଜା ବି ହେଇଗଲାଣି। ଚାଲନ୍ତୁ ଗୋଟେ ଭଲ ମସଲାଟେ ବନେଇବା। ତ ଏଠି ମୁଁ ନେଇଗଲି ଟିକେ ସୋରିଷ ନେଇଯାଇଛି, କିଛି ରସୁଣ, ଟିକେ ଜିରା ବି ନେଇଯାଇଛି। ଆଉ ଗୋଟେ ଜିନିଷ ମୁଁ ନେଇଛି, ସେଇଟା ହେଲା ବାଦାମ ମଞ୍ଜି କିଛି। ଆମେ ଚାଲନ୍ତୁ ଏ ସବୁକୁ ମିଶିକି ବାଟିଦେବା। ପେଷ୍ଟ ରେଡ଼ି ହେଇଗଲା ସାଙ୍ଗମାନେ। ତେଲ ଗରମ ହେଇଗଲା, ମୁଁ ଟିକେ ଫୁଟଣ ପକାଇଦେଲି। ଫୁଟଣ ଫୁଟିଯାଉ। ତ ସାଙ୍ଗମାନେ, ଫୁଟଣ ଫୁଟିଗଲା। ମୁଁ ବର୍ତ୍ତମାନ ଯେଉଁ ପରିବା ସବୁ କାଟିକି ରଖିଥିଲି ତାକୁ ପକାଇଦେବି। ତ ସବୁ ପକାଇ ସାରିଲେଣି ପରିବା ପତ୍ର। ତାକୁ ବର୍ତ୍ତମାନ ଆମେ ଟିକେ ଭାଜିକିରି ଘୋଡ଼େଇକିରି ରଖିଦେବା। ପରିବା ଟିକେ ସିଝିଯାଉ, ତାପରେ ଆମେ ସେଥିରେ ମସଲା ପକାଇବା। ଆଉ ଗୋଟେ ବିଲେଇକି ଦେଖନ୍ତୁ, ବିଲେଇ କିଏ କରିଛି ତତେ? ନିଜେ ନିଜେ ହେଇଛୁ, ନିଜେ ନିଜେ ହେଇଛୁ ଏମିତି ବେଶ? ହାଁ, ଦେଖନ୍ତୁ, ମୋ ଝିଅ ମତେ ମାରି ଦଉଛି। ଆ କେମିତି ଚଣ୍ଡି ହଉଛି ଦେଖନ୍ତୁ, ମୋ ଝିଅ ମାରୁଛି ସବୁବେଳେ ସମସ୍ତଙ୍କୁ ଖାଲି ଚଣ୍ଡି। ସାଙ୍ଗମାନେ ଦେଖନ୍ତୁ, ମୋ ବେନ୍ଦିରି ସାଥୀ କିନା ସୁନ୍ଦରୀ ହେଇଗଲା। ଗାଧେଇ ଦେଲା, ତାକୁ ଗାଧେଇ ଦେଲି। ପୁରା କଳା ବୋଳି ହେଇଯାଇଥିଲା ସବୁଆଡ଼େ ମୁହଁ ଯାକ। ଆଉ ଗାଧେଇ ଦେଲି ବୋଲି କେମିତି କାନ୍ଦୁଛି ଦେଖନ୍ତୁ। ନାଇଁ, ଟିକେ ହାଇ କରିଦେ ତ ସମସ୍ତଙ୍କୁ, ହାଇ କହିଦେ, କହିଦେ ମୁଁ ଗାଧେଇ ଦେଲି, କହିଦେ, କହିଦେ, ହାଇ କହିଦେ, କହ ମୁଁ ଗାଧେଇ ଦେଲି। ତ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅକୁ ଗାଧେଇଲା ଭିତରେ ଏଇଟା ସବୁ ସିଝିଗଲାଣି। ବର୍ତ୍ତମାନ ଆମେ କ'ଣ କରିବା, ସେଥିରେ ଯେଉଁ ବେସର ବାଟିଥିଲ, ବାଦାମ ଦିଆ ବେସର, ତାକୁ ସବୁକୁ ପକାଇଦେବା। ବେସର ପକାଇଦେଲି। ତାପରେ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେଲା, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା, ପକାଇଦେବା ଟିକେ ଲଙ୍କାଗୁଣ୍ଡ। ତାକୁ ବେସରରେ ଭଲ ଭାବରେ ପରିବାକୁ ଟିକେ କଷିଦେବା। ସାଙ୍ଗମାନେ, କିଛି ସମୟ ପରେ ମୁଁ ଦେଖିଲିଣି ତାର ଅବସ୍ଥା ଏମିତି। ତ ସେଥିରେ ବର୍ତ୍ତମାନ ଆମେ ଟମାଟର ଟିକେ ପକାଇଦେବା ଆଉ ତାକୁ ଆଉ ଟିକେ ଭଲରେ ଗୋଳେଇକିରି ଘୋଡ଼େଇକିରି ରଖିବା। ଦେଖନ୍ତୁ ସାଙ୍ଗମାନେ, ମୋର ମସଲା ସହିତ ପୁରା ବି କଷି ହେଇ ଆସିଲାଣି ଆଉ ପରିବା ପୁରା ସିଝିଗଲାଣି ବି। ଦେଖନ୍ତୁ, ଆଳୁ ପୁରା ସିଝିଗଲାଣି, ତ ପରିବା ପୁରା ସିଝିଗଲାଣି, ଟମାଟୋ ବି ପୁରା ନରମିଗଲାଣି। ମାନେ ମୋର ତରକାରୀ ପାଖାପାଖି ହେଇ ଆସିଲାଣି। ଆମେ କ'ଣ କରିବା, ଟିକେ ପାଣି ଜଷ୍ଟ ଦେଇଦେବା ଆଉ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ମୁଁ ଟିକେ ପାଣି ପକାଇ ଦେଉଛି ସେଥିରେ। ବାସ୍, ଏତିକି ପାଣି ନେବା। ବେଶୀ ପାଣିଆ ଝୋଳ କଲେ ବି ଭଲ ଲାଗିବନି। ପଖାଳ କରିଛି ଯେହେତୁ, ଜୁକୁଜୁକିଆ ହେଲେ ଭଲ ଲାଗିବ, ତେଣୁକରି ବେଶୀ ପାଣି ନେଇନି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଉ, ତାପରେ ଆକୁ ବନ୍ଦ କରିଦେବା। ସାଙ୍ଗମାନେ, ମୋର ଦେଖନ୍ତୁ କଖାରୁ ଡଙ୍କ ରାଇ ରେଡ଼ି ହେଇଗଲା। ବହୁତ ହିଁ ଟେଷ୍ଟି ଏ ରାଇଟା, ତ ମୋତେ ତ ବହୁତ ଭଲ ଲାଗେ। ବାକି ଦେଖିବା ଆଜି ସମସ୍ତେ କ'ଣ କ'ଣ କହୁଛନ୍ତି। ଏଇଟା ମୋ ସୁନ୍ଦରୀ ଉଠିଗଲାଣି। ଦେଖନ୍ତୁ, 4ଟା ହେଇଗଲା, 4ଟା 5, 4:30 ହେଇଗଲାଣି, ଉଠିଗଲାଣି। ପୁଅ ବି ସ୍କୁଲରୁ ଆସିଲାଣି, ସେ ଟ୍ୟୁସନ୍ ଯିବ। ସୁନା, କ'ଣ ଖାଇବୁ କହିଦେ। କ'ଣ ଖାଇବୁ କହ?
ବିସ୍କୁଟ ଖାଇବୁ? ଆଉ ଆଜି ଆମେ କ'ଣ ସିଝେଇବା? ବାଦାମ ସିଝେଇବା ନା? ଆଚ୍ଛା, ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଖରାବେଳେ ଏଇଆ ହିଁ ହେଲା କଥା। ଆଉ ସମସ୍ତେ ଖାଇ ପିଇ ସାରିଲେ। ମୁଁ କାମ ଧାମ ଟିକେ ସାରି ସାରିଲା ପରେ ମୋତେ ଆଉ ମନ ଲାଗିଲାନି ବାଦାମକୁ ସିଝେଇବା ପାଇଁ ବସିବା ପାଇଁ। ମୁଁ ସିଝା ବସେଇ ନଥିଲି। ଆଉ ଗୋଟେ କଥା, ତରକାରୀ କାହାକୁ ବି ପସନ୍ଦ ଲାଗିଲାନି। ମୁଁ ଏତେ ପରିଶ୍ରମରେ ତରକାରୀ ଗୋଟେ କଲି, ତ କାହାକୁ ବି ପସନ୍ଦ ଲାଗିଲାନି। ମା କହିଲେ ଆମର ଡଙ୍କ ଟିକେ ସିଝିବା ଦରକାର ଥିଲା। ଆଉ ଇଏ ବି ଭଲ ଲାଗିଲାନି। ରାଗ ଟିକେ ଗୁଣ୍ଡ ଅଧିକ ଦେଲି, ରାଗ ଗୁଣ୍ଡ, ଯେଉଁଟାକି ମୁହଁକୁ ଭଲ ଲାଗିବ ତରକାରୀଟା କହିଲି। ସେଇଟା ମା କହିଲେ ରାଗ ହେଇଯାଇଛି, ମୋତେ ଭଲ ଲାଗିଲାନି। ତ ବାକି ବାପା ସେମିତି ଖାଇଦେଲେ, ମୋ ଭଣଜା ବି ଖାଇଦେଲେ, କିଛି କହିଲେନି। ବାକି ସବୁ ମୁଁ ଖାଇଲି, ମା ପୁଅଙ୍କୁ କିଛି ରୁଚିଲାନି। ଏହିପରି ହେଉଛି କଥା। ତ ତରକାରୀ କହିବାକୁ ଗଲେ କାହାକୁ ବି ଭଲ ଲାଗିଲାନି। ତ ଚାଲନ୍ତୁ, ବର୍ତ୍ତମାନ ସିଝିବା ପାଇଁ ବସେଇଦେବା ବାଦାମ। ସାଙ୍ଗମାନେ ଦେଖନ୍ତୁ, ମୁଁ ଖରାବେଳେ ବିଲକୁଲ ବି ଆଉ ମନେ ନାହିଁ ବି। ଆଉ ମୋର ମାନେ ଥରେ ଗଡ଼ପଡ଼ ହେଲେ ଯେଉଁ କହନ୍ତି ଆଉ ଉଠିବାକୁ ଇଚ୍ଛା ହୁଏନି, ସେଇଆ ହେଲା ଅବସ୍ଥା। ମୁଁ ଶୋଇନି, କିନ୍ତୁ ମୋବାଇଲ ଦେଖୁଥିଲି ଗଡ଼ପଡ଼ ହେଇକିରି, ଗଡ଼ୁଥିଲି, ଖଟରେ ଖାଲି ପଡ଼ିଥିଲି ଏଣି। ତେଣୁକରି ମୁଁ ଆଉ ବାଦାମ ସିଝେଇ ନଥିଲି। ବର୍ତ୍ତମାନ 5:30 ହେଲାଣି। ବାଦାମ ଦେଇଛି ଆଉ ପ୍ରଚୁର ପରିମାଣରେ ଲୁଣ ଦେଇଛି। ଲୁଣ ଭେଦିଲେ ବାଦାମ ସିଝିଲାଟା ଭଲ ଲାଗେ। ତ ଚାଲୁ, ତାକୁ ଟିକେ ସିଟି ମରେଇଦେବା। ଗୋଟେ ସିଟି ମାରିଲେ ବାଦାମ ସିଝିଗଲା। ମୋତେ ଟିକେ କଞ୍ଚା ବାଦାମ ଖାଇବା ପାଇଁ ଭଲ ଲାଗେ, ମୋତେ ତ ବହୁତ ପସନ୍ଦ। ଆପଣମାନଙ୍କୁ କାହାକୁ ପସନ୍ଦ, ଟିକେ କମେଣ୍ଟ କରି କହିବେ। ମୋତେ କଞ୍ଚା ବାଦାମ ବହୁତ ହିଁ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ମୋର ବାଦାମ ବି ସିଝିଗଲାଣି। ଏପଟେ ଅଟା ବି ଚକଟା ହେଇଗଲା। ବର୍ତ୍ତମାନ ତାକୁ ଘୋଡ଼େଇକିରି ରଖିଦେବା। ତାହେଲେ ରୁଟି କରିବା। କ୍ଷୀର ଟିକେ ବସେଇ ଦେଇଛି। କ୍ଷୀର ଗରମ ହେଲେ ବାପାଙ୍କୁ ଟିକେ ଦେଇଦେବା। ଆଜି ଦେଇଛି, କ୍ଷୀର ଗରମ ହେଲେ ବାପାଙ୍କୁ ଗିଲାସ ଦେଇଦେବା ପିଇବା ଲାଗି, ପିଇବେ ବାପା। ବର୍ତ୍ତମାନ ମୁଁ ଦେଖନ୍ତୁ ସବୁ ବାଦାମକୁ ଛାଣି ଦେଇଛି। ମାନେ ଦେଖିପାରୁଥିବେ କେତେ ଗରମ, ବହୁତ ସାରା ଗରମ ହେଉଛି, ବହୁତ ବହୁତ ଗରମ ହେଉଛି। ତ ବାଦାମ ସବୁକୁ ମୁଁ ଛାଣି ସାରିଲିଣି, ଅଟା ବି ଚକଟି ସାରିଲିଣି। ସନ୍ଧ୍ୟା ଦେବା ସମୟ, ସନ୍ଧ୍ୟା ଦେବେ ଭଣଜା କିମ୍ବା ମା, ଯିଏ ହେଲେ ବି ଦେଇଦେବେ ସନ୍ଧ୍ୟା ଟିକେ। ଆଉ ମୁଁ ଯାଉଛି ଚାହା ଟିକେ ବନେଇବି। ବାପାଙ୍କର କ୍ଷୀର ଗରମ ହେଉଛି। କ୍ଷୀର ଗରମ ହେଇ ସାରିଲା ପରେ ବାପାଙ୍କୁ ଧରେଇ ଦେବି କ୍ଷୀର। ଆଚ୍ଛା, ଛାଣିକିରି କ'ଣ ପାଇଁ ରଖିଲି? ପାଣିରେ ବହୁତ ସମୟ ବାଦାମଟା ରହିଲେ ପାଣିଚିଆ ଲାଗିବ, ସେ ପାଣିକୁ ସୋକ୍ କରିଦେବ ଆଉ ପାଣିଚିଆ ଲାଗିବ। ତେଣୁକରି ଆଗ ତାକୁ ସିଝିଲାଗି ଆପଣମାନେ ଛାଣିଦେବେ, ତ ସେଇଟା ଡ୍ରାଏ ଡ୍ରାଏ ହେଇଯିବ ଆଉ ଖାଇବା ପାଇଁ ବି ଛଡ଼େଇକିରି ଖାଇବା ଲାଗି ବି ସୁବିଧା ହେବ। ତେଣୁକରି ତ ଦେଖନ୍ତୁ, ମୋର ରାତିର ବାଇଗଣ ଆଳୁ ତରକାରୀ ରେଡ଼ି ହେଇଗଲାଣି ଆଉ ରୁଟି ବି ସବୁ କରିସାରିଲେଣି। ଦେଖନ୍ତୁ ସାଙ୍ଗମାନେ, ମୋ ସାଥୀ ମୋତେ କେମିତି ରାମ୍ପିକିରି କରିଛି। ତା ମାଡ଼ ଆଉ ବିଲକୁଲ ବି ସହି ହେଉନି। ମାନେ ସମସ୍ତଙ୍କୁ ଖାଲି କହୁଛି ପିଟିବି, ମାରିବି। ତ ବହୁତ ଉତ୍ପାତ ହେଇଯାଉଛି, ବହୁତ ଦୁଷ୍ଟାମି କରୁଛି, ମୁଁ କିଛି ବୁଝିପାରୁନି। ରୁଟି ତରକାରୀ କରିସାରିଲା। ଦେଖନ୍ତୁ, ଆମ ବାଦାମ ସିଝା ସରିଗଲାଣି। ତ ଆମେ ସମସ୍ତେ ଖାଇ ପିଇ ସାରିଲୁ। ମୁଁ ଗଲି ବାସନ ହେରିକା ମାଜି ମୁଜିକିରି ଆସିଲି। ଏଠି ବାଦାମ ଆମର ସମସ୍ତଙ୍କର ଲାଗି ପ୍ଲେଟ୍ରେ ବଢ଼ା ସାରିଛନ୍ତି, ମା ବାଢ଼ି ସାରିଛନ୍ତି। ତ ଏଇଟା ଆମେ ସମସ୍ତେ ଅପେକ୍ଷା କରି ବସିଛୁ ଖାଇବୁ ବୋଲିକିରି। ତାପରେ ଶେଷରେ ଆମେ ସମସ୍ତେ, ଦେଖନ୍ତୁ, ମୁଁ ଗୋଡ଼ରେ ଧରିକି ଖାଉଛି ଚେୟାରରେ ବସିକିରି, ବାକି ସମସ୍ତେ ଖଟରେ ବସିଛନ୍ତି। ବାପା ଖାଉନାହାନ୍ତି, ଝିଅର ଲାଗି ଟିକେ ଛଡ଼େଇ ଦେଉଛନ୍ତି, ସେ ଖାଉଛି। ବାକି ସମସ୍ତେ ଆମେ ଏନ୍ଜୟ କରିକିରି ଖାଉଥିଲୁ। ହାଏ, ଆଉ ଆମେ ସମସ୍ତେ ଏଇଖିନା ଖାଇସାରିଲୁ, ରୁଟି ତରକାରୀ ବି ଖାଇଦେଲୁ। ସନ୍ଧ୍ୟାବେଳେ ମୁଁ କହିଥିଲି ଆପଣମାନଙ୍କୁ ବାଦାମ ସିଝା ଖାଇବୁ ବୋଲିକି, କିନ୍ତୁ ସନ୍ଧ୍ୟାବେଳେ ଖାଇଲୁନୁ। ବାପା ମାଆଙ୍କର ଟିକେ ମନ ହେଲାନି ତାଙ୍କ ପୁଅକୁ ଛାଡ଼ିକିରି ଖାଇବା ପାଇଁ, ତେଣୁକରି ଖାଇଲେନି। ଆଉ ବର୍ତ୍ତମାନ ସେ ଆସିଲା ପରେ ଆମେ ସମସ୍ତେ ରୁଟି ତରକାରୀ ଆଗ ଖାଇଦେଲୁ। ତାପରେ ବସିକିରି ଦେଖିବେ ଆପଣ, ଦେଖିଲେ ଆପଣ, ଆମେ ସମସ୍ତେ ବସିକିରି ଖାଇଲୁ ବାଦାମ ସିଝା, ସମସ୍ତେ ମଜା କଲୁ। ତାପରେ ମୁଁ ଆସିଗଲିଣି, କାମ ସାରି ସାରିଲିଣି ସବୁ। ବର୍ତ୍ତମାନ ଯାଉଛୁ ଶୋଇବୁ। ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ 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 ମାତ୍ରାରେ ଲାଇକ୍ ଆଉ ସେୟାର ବି କରନ୍ତୁ ସମସ୍ତଙ୍କ ସାଥିରେ। ପୁଣି ଦେଖାବା ଗୋଟେ ଭଲ ବ୍ଲଗରେ। ବାଏ।